ହଉ, ଠିକ୍ ଅଛି, ମୁଁ ଯାଉଛି, ମୋର ଲେଟ୍ ହେଲାଣି, ମାମା ରାଗିବେ ହେଲା।
ହଉ, ଅଲ୍ the best.
ଆରେ ପିଲାମାନେ, ତାପରେ କ'ଣ ହେଲା ଜାଣିଛ?
କ'ଣ ହେଲା ଆଈ, କହୁନା, କୁହ।
ତେବେ ପିଲାମାନେ, ମୁଁ ଏବେ କହୁଛି, ତୁମେମାନେ ଶୁଣ।
ଆରେ ରୁହ ଟିକେ।
ମ୍ୟାଡ଼ାମ୍, ମୋର ଟିକେ ଦେଖିଦେଲେ କେତେ ମାର୍କ ଅଛି?
ତମ ନେମ୍ ଆଉ ରୋଲ୍ ନମ୍ବର କୁହ।
ମୋ ନାଁ ବନଜିତ ନନ୍ଦ, ରୋଲ୍ ନମ୍ବର 100BA234।
ତମର 188 ଅଛି, ସରି, ତମେ ଫେଲ୍ ହେଇଯାଇଛ।
ମ୍ୟାମ୍, ମୋର ଟିକେ ଦେଖିଦେବେ।
ତମ ନେମ୍ ଆଉ ରୋଲ୍ ନମ୍ବର କୁହ।
ମୋ ନାଁ ସରୋଜିନୀ ସ୍ୱାଇଁ, ରୋଲ୍ ନମ୍ବର ହେଉଛି 100BA235।
ତମର 310 ଅଛି, ତମେ ପାସ୍ କରିଯାଇଛ।
ଆରେ କ'ଣ ହେଇଛି? କାନ୍ଦୁଛ କାହିଁକି? କଣ ଜାଣିପାରୁନି କ'ଣ ପାଇଁ କାନ୍ଦୁଛି? ଫେଲ୍ ହେଇଯାଇଛି।
ଆରେ ବନ, ମୋର ତ ସେକେଣ୍ଡ ଡିଭିଜନ ହେଇଛି, ତୋର କ'ଣ ହେଇଛି? ଆରେ କ'ଣ ହେଇଛି ୟାର?
ସେ ଫେଲ୍ ହେଇଯାଇଛନ୍ତି।
ଆରେ ସେ ଫେଲ୍ ହେଇଗଲା? ଆରେ ଫେଲ୍ ହେଇଗଲା ସେ।
1, 2, 3, 4, 5, 6, 7। କ'ଣ ନେବ ତମେ? ଆଚ୍ଛା, ଠିକ୍ ଅଛି। ତମର କ'ଣ?
ମ୍ୟାଡ଼ାମ୍, ମୋର ଓଡ଼ିଶୀ ଡ୍ୟାନ୍ସ।
ଓଡ଼ିଶୀ ଡ୍ୟାନ୍ସ। ଆଚ୍ଛା।
ମ୍ୟାମ୍, ଆମର କେଉଁ ଡେରେ କ୍ଲାସ୍ ଅଛି ଆଉ ଟାଇମିଂ?
ତମର କ୍ଲାସ୍ ସଣ୍ଡେ ଆଉ ସାଟରଡେରେ ଅଛି, ଆଉ ଟାଇମିଂଟା ମୁଁ ତୁମକୁ ମେଲ୍ କରିଦେବି, ଠିକ୍ ଅଛି?
ଆଚ୍ଛା।
ମ୍ୟାଡ଼ାମ୍, ନମସ୍କାର।
ହଁ, ନମସ୍କାର, ବସନ୍ତୁ ବସନ୍ତୁ। ହଁ, ତୁମର କ'ଣ ହବ?
ମ୍ୟାଡ଼ାମ୍, ଝିଅର ଆଡ଼ମିସନ୍ କରିବୁ।
ଆଚ୍ଛା, କୋଉ? ଆରେ ବନ, ତୁ? ଆରେ ମୁଁ ତୋ ସାଙ୍ଗ।
ହୁଁ।
ତୁ ସ୍ୟାଡ୍ କ'ଣ ପାଇଁ ଅଛୁ?
ଆରେ ନା ସରୋଜିନୀ, ପୂର୍ବରୁ ଯାହା ହେଇଥିଲା ନା, ସେସବୁ ପାଇଁ କିଛି ଭଲ ଲାଗୁନି।
ଆରେ ମୁଁ ସେସବୁ ଭୁଲି ସାରିଛି। ଆଉ ଇଏ ତ ଝିଅ ନା?
ହଁ।
ଆଉ ମା, ତୋ ନାଁ କ'ଣ?
ମାନେ ବିଜୟିନୀ ନନ୍ଦ।
କ'ଣ କରୁଛୁ?
+2 କଣ୍ଟିନ୍ୟୁ।
ଆରେ ସରୋଜିନୀ, ତୋର ପୁଅ ନା ଝିଅ?
ମୋର ବି ତ ଝିଅ ବୟସର ଗୋଟେ ପୁଅ ଅଛି। ସେ ଏବେ +2 କଣ୍ଟିନ୍ୟୁ କରୁଛି ଆଉ ଏଠି କ୍ଲାସ୍ ବି କରୁଛି।
ସରୋଜିନୀ, ଝିଅର ତ ଆଡ଼ମିସନ୍ ସରିଲା, ଆଉ କୋଉ କୋଉ ଡେରେ କ୍ଲାସ୍ ଅଛି?
ତାର ସଣ୍ଡେ ଆଉ ସଟରଡେରେ କ୍ଲାସ୍ ରହିବ।
ହଉ, ଠିକ୍ ଅଛି। ମୁଁ ତ ଆଉ ଆସିପାରିବିନି। ଆଉ କୋଉଠି କେମିତି କ୍ଲାସ୍ ହେଉଛି?
ଆରେ ପିଲେ, କିଏ ଅଛ, ଟିକେ ମ୍ୟାଡ଼ାମକୁ ଡ୍ୟାନ୍ସ କ୍ଲାସ୍ରେ ଦେଖେଇଦେବ। 1, 2, 3, 4। ମୁଦ୍ରା ଚାରିଟା। 1, 2, 3, 4। ତାପରେ 5, 6, 7, 8, 8, 1, 2, 3, 4।
ତ ରୋଷେଇ କରୁଛି। ତୁ ତ ଏତେ ବଡ଼ ଝିଅଟେ ହେଲୁଣି ନା, କିଛି ବି କରିପାରୁନୁ, ସବୁ ତ ମୋତେ କରିବାକୁ ପଡ଼ିବ ନା।
ଜାଣିଛ ମାମା, ଗୋଟେ କଥା, ମତେ ନା ଭାରି ନର୍ଭସ୍ ଲାଗୁଛି ସେ ଡ୍ୟାନ୍ସ କ୍ଲାସ୍ ଯିବାକୁ।
ଦେଖ, ନର୍ଭସ୍ ହବାରେ କିଛି ବି ନାହିଁ ହେଲା। ଏମିତିରେ ସରୋଜିନୀ ମୋ ସାଙ୍ଗ, ତାପରେ ଆମେ ଦି ଜଣ ବି ବହୁତ ଭଲ ସାଙ୍ଗ ଥିଲୁ ହେଲା। ଆଉ ତା ପୁଅ ସହ ତୁ ଫ୍ରେଣ୍ଡସିପ୍ କରିନେବୁ।
ହଉ, ଠିକ୍ ଅଛି।
ମୋ ମାଟା ନା, ତୋର କିଛି ହବନି ହେଲା।
ହଉ।
କ'ଣ ହେଲା, ଏତେ ଲେଟ୍ କରୁଛନ୍ତି?
ହାଏ।
ଏତେ ଲେଟ୍ କ'ଣ ପାଇଁ କଲ?
ମୁଁ କ'ଣ କରିବି, କାମରେ ଟିକେ ବିଜି ଥିଲି, ସେଥିପାଇଁ ଲେଟ୍ ହେଇଗଲା।
ମାମା, ମାମା।
କ'ଣ ହେଲା?
ଜାଣିଛ ମାମା, ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା।
କ'ଣ କହୁନୁ?
ସେ ଯୋଉ ସତ୍ୟଜିତ ନୁହଁ?
କୋଉ ସତ୍ୟଜିତ ମ?
କ'ଣ ମାମା, ଜାଣିପାରୁନ? ତମ ସେ ଯୋଉ ସାଙ୍ଗ ସରୋଜିନୀ।
ହଁ।
ତା ପୁଅ ସତ୍ୟଜିତ, ତା ସହ ନା ମୁଁ ଆଜି ପାର୍କ ଗଲି, ଆଇସ୍କ୍ରିମ୍ ଖାଇଲି, ବହୁତ ସାରା ମଜା କରିଛି।
ତୁ ତ ବହୁତ ଭଲ କାମ କରିଛୁ। ଜାଣିଛୁ ଗୋଟେ କଥା, ମୋ ଲାଇଫଟା ଯଦି ବର୍ବାଦ ହେଇଛି, କେବଳ ସେ ସରୋଜିନୀ ପାଇଁ ହିଁ ବର୍ବାଦ ହେଇଛି। ନହେଲେ ତୋ ମା ଆଜି ଗୋଟେ ଡକ୍ଟର ହେଇକି ବାହାରିଥାନ୍ତା।
ତମେ ଚିନ୍ତା କରନି ମାମା, ତମେ ବଦଲା ନ ନେଇ ପାରିଲେ କ'ଣ ଅଛି, ମୁଁ ଅଛି ତମ ଝିଅ, ମୁଁ ତା ବଦଲା ନେଇକି ହିଁ
ହଉ, ତୁ ତା ବଦଲା ନେଇକି ହିଁ ରହିବୁ।
ପାଠ ପାଠ ଛାଡ଼ି ସବୁ ଏଇସବୁ କାମ କରୁଛୁ ନା? ଆଜିକାଲି ଲାଗୁଥିଲା ତୋତେ ମାନେ ଏମିତି ସବୁ କରୁଛୁ ବୋଲି, ଆଉ ବିହେଭ୍ ବି ତୋର ଠିକ୍ ରହୁନି। କିଏ ଏଇ ଝିଅ?
ମାମା, ମୋର ଭୁଲ ହେଇଯାଇଛି।
ଆରେ କହୁନୁ, ମତେ କହ, ମୁଁ ତ ତୋର ମା ନା, ଆଉ କାହାକୁ କହିବୁ, କହ।
ମାମା, ଆମ ଡ୍ୟାନ୍ସ କ୍ଲାସ୍କୁ ଗୋଟେ ଝିଅଟେ ଆସେ, ସିଏ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ।
ସେ ଦେଖିବାକୁ କେମିତି ବା? ଆଉ ତା ଆଟିଟ୍ୟୁଡ଼ କ'ଣ, ତା ବ୍ୟାକଗ୍ରାଉଣ୍ଡ କ'ଣ ସବୁ? ତୁ ଗୋଟେ କାମ କର, ତୋର ଯେଉଁ ଜନ୍ମଦିନ ଆସୁଛି ତାକୁ ଇନଭାଇଟ୍ କର ତାକୁ। ସେଠି ମୁଁ ଦେଖିବି ତା ଆଟିଟ୍ୟୁଡ଼ କ'ଣ ରହୁଛି, ତା ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି, ତାପରେ ଦେଖିବି।
ଆଜ୍ଞା ମାମା।
ହ୍ୟାଲୋ, କାଲିଠୁ ମୁଁ ତୁମ ସହ କଥା ହେଇପାରିବିନି।
କ'ଣ ହେଲା, କିଛି ପ୍ରୋବ୍ଲେମ୍?
ଆକ୍ଚୁଆଲି ମୋର ବାଲାନ୍ସ ସରିଯିବ।
ଆରେ ମୁଁ ଅଛି ନା, ତୁମର ରିଚାର୍ଜ କରିଦେବି।
ନାଇଁ, ତମେ କାଇଁ କରିବ?
ମୁଁ କହିଲି ବା, ମୁଁ ତୁମର ରିଚାର୍ଜ କରିଦେବି।
ଓକେ।
ଭାଇ, ଗୋଟେ ରିଚାର୍ଜ କରିଦେବ।
କେଉଁ ସିମ୍?
ଏୟାରଟେଲ୍।
ନମ୍ବର କୁହ।
9090627641।
ହେଇଗଲା।
Thank you ଭାଇ।
ଓହୋ।
ହଁ, କୁହ।
କାନ୍ଦୁଛ କ'ଣ ପାଇଁ? କ'ଣ କିଛି ହେଇଛି?
ନା, କିଛି ହେଇନି।
ମୁଁ କିଛି କରିଛି କି?
ଆରେ ନା।
ତାହେଲେ ଆଉ କିଏ କ'ଣ କରିଛି କି?
ଆରେ ନା ୟାର, ଆକ୍ଚୁଆଲି ମୋ ମାମାଙ୍କ ଦେହ ଭଲ ନାହିଁ, ସେ ଏବେ ହସ୍ପିଟାଲରେ ଅଛନ୍ତି।
ଓ ମାଇ ଗଡ୍! କ'ଣ ହେଇଛି ମାମାଙ୍କର?
ତାଙ୍କର ଗୋଟେ ମେଜର ଅପରେସନ୍ ହେବାର ଅଛି, ଆଉ ସେଥିପାଇଁ 3 ଲକ୍ଷ ଟଙ୍କା ଦରକାର। ମୁଁ କ'ଣ କରିବି କିଛି ବୁଝିପାରୁନି। ଏତେ ଗୁଡ଼େ ପଇସା ମୁଁ କେଉଁଠୁ ଆଣିବି?
ଚିନ୍ତା କରନି, ମୁଁ ତୁମକୁ ଟଙ୍କା ଦେବି।
ତମେ ଏତେ ଗୁଡ଼େ ଟଙ୍କା କେଉଁଠୁ ଆଣିବ?
ମୁଁ କହିଲି ନା, ମୁଁ ତୁମକୁ ଟଙ୍କା ଦେବି। ମୋ ମାମାଙ୍କ ATM ମୋ ପାଖରେ ଅଛି, ମୁଁ ଏବେ କିଛି ବି କରିପାରିବି।
ହେଲେ ତମେ ମୋ ପାଇଁ ଏତେ କଷ୍ଟ କ'ଣ ପାଇଁ କରିବ?
ତମେ ଚୁପ୍ ରୁହ। ତମ ପାଇଁ କଷ୍ଟ କରିବିନି ତ ଆଉ କାହା ପାଇଁ କରିବି?
ସତରେ ତମେ ବହୁତ ଭଲ।
ଲକ୍ଷ ଟଙ୍କା! ଓ, ଇଏ ସବୁ ସତ୍ୟର କାମ ହୋଇଥିବ।
ହ୍ୟାଲୋ, ତମେ ଆଜି ମୋ ବର୍ଥଡ଼େ ପାର୍ଟିକୁ ଆସୁଛ କି ନାହିଁ?
ସରି ୟାର, ମୁଁ ଯାଇପାରିବିନି। ଆକ୍ଚୁଆଲି ତମ ମାମା ଆଉ ମୋ ମାମାଙ୍କର ବହୁତ ଆଗରୁ ଶତ୍ରୁତା ଅଛି, ତେଣୁ ସେ ମୋତେ ଦେଖିଲେ ବୋହୂ ବୋଲି ସ୍ୱୀକାର କରିବେନି। ଗୋଟେ କାମ କର, ମୁଁ ମୋ ସାଙ୍ଗ ପୂଜାକୁ ପଠେଇ ଦେଉଛି।
ହଁ ହଉ, ତମେ ତମ ସାଙ୍ଗକୁ ପଠାଇଦିଅ। ଆସ ଆସ। ମାମା, ଇଏ ହେଉଛନ୍ତି ବିଜୟିନୀ।
ଆଣ୍ଟି ନମସ୍କାର।
ହଁ, ନମସ୍କାର, ବସ ବସ। ଝିଅ, ତୁମ ନାଁ କ'ଣ?
ବିଜୟିନୀ ନନ୍ଦ।
କ'ଣ ପଢ଼ୁଛ?
+2 କରୁଛି।
କୋଉ କଲେଜ?
RD college.
ଆଉ ବାବା କ'ଣ କରନ୍ତି?
ବିଜନେସମ୍ୟାନ୍।
ଆଉ ସବୁ ଭଲ ତ?
ଆଜ୍ଞା।
ପ୍ଲିଜ୍ ରୁହ। କଲ୍ କ'ଣ ପାଇଁ ଉଠାଉନ? ମେସେଜର ରିପ୍ଲାଏ କ'ଣ ପାଇଁ ଦେଉନ?
ବାଟ ଛାଡ଼।
ଆଭଏଡ଼ କ'ଣ ପାଇଁ କରୁଛ ମୋତେ?
ଇଏ କି ଅଭଦ୍ରାମି କରୁଛ? ବାଟ ଛାଡ଼ ମୋର।
ମୋ କୋଶ୍ଚିନ୍ର ଆନ୍ସର୍ ନଦେଲା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି।
କ'ଣ କହୁଛ କୁହ।
ମୋତେ ଆଭଏଡ଼ କ'ଣ ପାଇଁ କରୁଛ? ମୋର ଭୁଲ କୋଉଠି ରହିଲା କୁହ ମୋତେ।
ମୁଁ ତମକୁ ଲାଇକ୍ କରୁନି। ମୋ ମାମାଙ୍କ ପାଇଁ ମୁଁ ତମ ସହ କଥା ହେଉଥିଲି। ମାମାଙ୍କର ପୂର୍ବରୁ ତମ ମାମାଙ୍କ ସହ ଶତ୍ରୁତା ଥିଲା, ଆଉ ସେଥିପାଇଁ ମୁଁ ତମ ସହ ନାଟକ କରିଥିଲି।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, ମୋ ଧନ।
ଏ, ଆସୁନୁ ଖାଇବୁ, ଏଠି ବସୁଛୁ କଣ ପାଇଁ?
ମୁଁ ଏବେ ଖାଇବିନି, ଯାଅ ତମେ।
କଣ ହେଲା, ଖାଇବୁନି? କଣ ପାଇଁ ଖାଇବୁନି?
ମାମା, ତମେ ଜାଣିଛ, ମୁଁ ବହୁତ ବଡ଼ ଭୁଲ କରିଦେଇଛି।
କଣ କରୁଛୁ?
ସେଦିନ ମୋ ବର୍ଥଡେରେ ଯିଏ ଆସିଥିଲେ, ମୁଁ ତାକୁ ଭଲ ପାଏ।
ତାହେଲେ କିଏ ସେ ଝିଅ?
ମାମା, ସିଏ ତମ ସାଙ୍ଗର ଝିଅ।
ମୋ ସାଙ୍ଗ? କୋଉ ସାଙ୍ଗ?
ବନଜନୀ ଆଣ୍ଟିର ଝିଅ ବିଜୟିନୀ ନନ୍ଦ।
ବିଜୟିନୀ ନନ୍ଦ? ଏମିତି କଣ ପାଇଁ କଲୁ?
ମାମା, ସିଏ ତାଙ୍କ ମା ଝିଅ ମିଶିକି ମୋତେ ଘରକୁ ଡାକି ସିଏ ମୋତେ ମିଛ କଥା କହିବାକୁ କହିଥିଲେ।
ହେଲେ ଏମିତି କଣ ପାଇଁ? ମୁଁ ତ ଯେମିତି ଆକ୍ସେପ୍ଟ କରିବି ନା, ସେ ଯେହେତୁ ମୋ ସାଙ୍ଗର ଝିଅ।
ସିଏ ତ ଚାହୁଁନାହାନ୍ତି ନା, ମୁଁ କ'ଣ କରିବି? ତ ମୁଁ ସେଥିପାଇଁ ତମ ଏଟିଏମ୍ରୁ ଯେତିକ ପଇସା ଥିଲା ସବୁ ଉଠେଇକି ତା ପିଛା ଖର୍ଚ୍ଚ କରିଦେଇଛି।
ଆଚ୍ଛା, ଏମିତି କଥା।
ଆଜ୍ଞା।
ଠିକ ଅଛି, ମୁଁ ଦେଖୁଛି। ବନୋଜିନୀ ପାଖକୁ କଲ୍ କରିବା।
ଅନ୍ୟ ନମ୍ବରରୁ କଲ୍ ଆସିଛି।
ହ୍ୟାଲୋ।
ହ୍ୟାଲୋ, କିଏ?
ହଁ, ଚିହ୍ନିବୁ ବା କେମିତି? ତୋ ଆଦତ ତ ସେମିତି ନା। ତୋର ସେଇ ପୁରୁଣା ସାଙ୍ଗ କହୁଛି, ସରୋଜିନୀ।
ଓହୋ, ସରୋଜିନୀ ସ୍ୱାଇଁ। କ'ଣ ହେଲା? ଆଉ ମୋ ଗେମ୍ଟା କେମିତି ଲାଗିଲା?
ହଁ, ଗେମ୍ ବୁଝିଗଲି, ବହୁତ ଭଲସେ ବୁଝିଗଲି ଗେମ୍ ଗୁଡ଼ାକ।
ହଁ, ମୋର ତ ଧନ ଉପରେ ଲୋଭ ଥିଲା।
ତୋର ଏତେ ଛୋଟ ବୁଦ୍ଧି ବୋଲି ମୁଁ ଜାଣିପାରୁନଥିଲି। ତତେ ମୁଁ ଗୋଟେ ଚାନ୍ସ ଦେଲି ସୁଧୁରିବା ପାଇଁ, ଫିର ବି ହେଲୁନି, ତୁ ସୁଧୁରିଲୁନି।
ମୁଁ ସାମାନ୍ୟ ହାଉସ୍ ୱାଇଫ୍ ହେଇକି ରହିଗଲି ଆଉ ତୁ କଲେଜର ପ୍ରିନ୍ସିପାଲ ହେଇଗଲୁ। ତୁ କେମିତି ଭାବି ପାରୁଛୁ ମୁଁ ଏକଥା ବରଦାସ୍ତ କରିପାରିବି ବୋଲି?
ଆରେ, ତୁ ନିଜେ ଦେଖ, ତୁ ମତେ ଏକ୍ଜାମରେ ଦେଖେଇଲୁନି, ଫିର ବି ତୁ ଫେଲ୍ ହେଲୁ, କିନ୍ତୁ ମୁଁ ପାସ୍ କଲି। ଆଉ ଏବେ ତୁ ଯୋଉ ଗେମ୍ଟା କରିଛୁ, ମୋ ଟଙ୍କା ଗୁଡ଼ାକ ତୁ ନେଇଛୁ, ଫିର ବି କିଛି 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 ବୋଲି କିଛି ବି ଲାଭ ତୋର ହବନି।
ମୁଁ ଯେମିତି ତୋତେ ପରୀକ୍ଷାରେ ଦେଖେଇ ନଥିଲି, ତୁ ପାସ୍ ହେଇଗଲୁ, ମୁଁ ସେମିତି ମୋ ଝିଅକୁ ତୋ ପୁଅ ପିଛାରେ ଫସେଇ ଦେଇଥିଲି।
ତୁ ପୁଣି ସେଇଭଳିଆ, ଯେମିତି ମତେ ଏକ୍ଜାମରେ ନ ଦେଖେଇ ତୁ ନିଜେ ଫେଲ୍ ହେଇଥିଲୁ, ସେମିତି ତୁ ଏବେ ମୋ ସହିତ ବିଶ୍ୱାସଘାତକତା କରିକି ନିଜେ ଯେମିତି ତୁ ଗାତରେ ପଶିବୁ।
ଆକ୍ଚୁଆଲି ମୁଁ ମୋ ଝିଅକୁ ହିଁ କହିଥିଲି ତୋ ପୁଅ ଦ୍ୱାରା ସବୁ ପଇସା ହଡ଼ପ କରିବା ପାଇଁ।
ସାଙ୍ଗ ନାଁରେ ତୁ ଗୋଟେ କଳଙ୍କ, ବୁଝିପାରୁଛୁ ତ? ସ୍ୱାର୍ଥ, ଏ ଦୁନିଆରେ ଯେତେ ବି ବଡ଼ ସ୍ୱାର୍ଥପର ସାଙ୍ଗ ନା, ତୁ ହଉଛୁ ସିଏ। ଯଦି ବି ଏକ୍ଜାମ୍ପଲ ଦିଆ ହୁଏ କାହାର କି ସ୍ୱାର୍ଥପର ସାଙ୍ଗ, ତୁ ହଉଛୁ ସେ ଏକ୍ଜାମ୍ପଲ, ପୁରା ବେଷ୍ଟ ଏକ୍ଜାମ୍ପଲ।
ହଁ, ମୁଁ ସ୍ୱାର୍ଥପର ହେଇଛି ଯଦି କେବଳ ତୋ ପାଇଁ।
ଆରେ ପିଲାମାନେ, ମୁଁ ତୁମକୁ ଯୋଉ ସ୍ୱାର୍ଥପର ସାଙ୍ଗ ବିଷୟରେ କହିଲି, ତମେ ସେଥିରୁ କ'ଣ ବୁଝିଲ? ହଁ, କହ ତୁ।
ଆଈ, ଆମେ ଏଥିରୁ ଶିଖିଲୁ ଯେ ଜଣେ ସାଙ୍ଗ ନିଜର ସ୍ୱାର୍ଥ ପାଇଁ ଅନ୍ୟ ଜଣେ ସାଙ୍ଗକୁ ତଳିତଳାନ୍ତ କରିବାକୁ ମଧ୍ୟ କେବେ ପଛାଏ ନାହିଁ।
ଠିକ କଥା। ହଁ, ପିଲାମାନେ, ତମେମାନେ ଠିକ ବୁଝିଛ। ତମେମାନେ ମଧ୍ୟ ନିଜର ବନ୍ଧୁମାନଙ୍କ ସହିତ ଏପରି କେବେ କରିବ ନାହିଁ, ଆଉ ଏପରି ଚିନ୍ତାଧାରା ମଧ୍ୟ କେବେ ମନକୁ ଆଣିବ ନାହିଁ, ବୁଝିଲ?
ଠିକ୍ ଅଛି ଆଈ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା,
ତାହେଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ତାର ମତାମତ କମେଣ୍ଟ ସେକ୍ସନରେ ଯେମିତି ହଉ ଜଣାନ୍ତୁ।
ଆଉ ସେୟାର କରନ୍ତୁ।
ଆଉ